କୁଆଡ଼େ ଚାଲିଲେ ସବୁ?
ବୁଢ଼ା ଚାଲୁ।
ବାପୁନ ଆଜି ଭୁବନେଶ୍ୱର ଯାଉଛି।
ହଁ?
ବାପିନା ଆଜି ଭୁବନେଶ୍ୱର।
ବାପିନା ଆଜି।
ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଆଜି ଆମେ ଯାଉଛୁ ଭୁବନେଶ୍ୱର, ବହୁତ ଦିନ ପରେ ଆଜି ଯାଉଛୁ। ସାନ ଯା ଅଛି ସେଠି। ଆମେ ବର୍ତ୍ତମାନ 12ଟା 10-15 ହେଲାଣି, ଯାଇ ପହଞ୍ଚିଲା ବେଳକୁ 3ଟା ହେଇଯାଇଛି।
ଜାମ୍ ରହୁଛି ନା, ଶୀଘ୍ର ନ ପହଞ୍ଚିଲେ ସନ୍ଧ୍ୟାବେଳେ।
ବାହାରକୁ ଆସିଲା ମାନେ ଷ୍ଟାର୍ଟ ହେଇଯିବ ଲିଚି, କୁରକୁରି ସବୁ।
ଖାଲି ସେ ଏଣୁ ଦେହ ଖରାପ ହଉଛି। ସେ ଲିଚି କିଏ ପିଇଲା? ଥଣ୍ଡା ଦେହ, ପୁଣି ଲିଚି ଦବ।
ଆଉ ଦେମି ଏଇଟା ହେଲା।
ମୋତେ ଜ୍ୱର ହେଲାଣି।
ଏଇନା ତମେ ସିନାରେଷ୍ଟ ଆଣିକି ଖାଇଦବ ହେଲା।
ମେଡ଼ିସିନ ସକାଳୁ।
ନା, ସିନାରେଷ୍ଟ ନ ଖାଇଲେ ତମର ଛାଡ଼ିବନି। ତମେ ସିନାରେଷ୍ଟ ବହୁତ ଦୂରରେ ପହଞ୍ଚିଗଲେ। ବସ୍ ଏବେ ବସ୍ରେ ଦେଖିଛୁ ବସ୍ରେ ଦିଦି। ବସ୍ରେ ଦିଦି।
ମହାନଦୀ।
କେତେ ପାଣି! ପଟରେ ଟ୍ରେନ୍ ଯାଉଛି। ସେଇ ଯୋଉ ଆର ପଟ ହେଇନି ନା, ସେଟା ଟ୍ରେନ୍।
ସେପଟରେ ପାଣି, ସେପଟରେ ପାଣି, ଏପଟରେ ଗୋଟେ ବାଲି।
ତାଙ୍କୁ ବସେଇ ତମେ ଉଠ ଏଇଠି।
କେତେ ସୁନ୍ଦର!
କାଳୀ ମନ୍ଦିର ନାହିଁ, ଫାୟାର ଷ୍ଟେସନ କାଳୀ ମନ୍ଦିର।
ବୁଲେଇବା ବୁଲେଇବା।
ଆମେ ସବୁ ସେପଟେ ଥିବେ।
ଆଗରେ ଖଣ୍ଡଗିରି, ଏଇଟା ହେଉଛି ତପୋବନ ଥାନା। ଆଉ ତା ଆଗକୁ ଗଲେ ହେଉଛି ଜୟଦେବ ବାଟିକା। ଜୟଦେବ ବାଟିକା ଦେଖିଛନ୍ତି କେତେବେଳେ?
ମୁଁ ଥରେ।
ତା ଆଗଟା ଜୟଦେବ ବାଟିକା। ଆମେ ଡାହାଣକୁ ପଳେଇଲେ ନାକା ଗେଟ୍ ହେଇକି ପୁରା ପଳେଇବା ସିଧା ଯାଇକି ସମଟି ବାହାରିବା। ତମେ ରହିଯିବ, ଆମେ ବାଁ ପଟେ ପଳେଇବା ନା, ଯୋଉଠି କଟିକି ଆସିଲେ ଏଠି ନୂଆ ଗାଁ ଛକରୁ ଆଉ।
ଚଢ଼ିକି ଜଡ଼ିବୁଟି ତିଆରି କରିବ ସେ, ଚଢ଼ିକି ଜଡ଼ିବୁଟି ତିଆରି କରିବ। ହଁ, ଯୋଉଠି ପାହାଡ଼ ସରିବ ସେଇଠି ମମି ଅଫିସ।
ବଡ଼ ପାହାଡ଼ ପାଣି
ତତେ କୁହାହେଲା ପାହାଡ଼ ଯୋଉଠି ସରିବ ସେଇଠି ହେଉଛି ରହିବୁ। ପାହାଡ଼ ଉପରେ ତୋର ଗୋଟେ ଘର ତିଆରି ହବ। ଇଏ ଆଉ ଇଏ 10 ଆଉ 5 ବର୍ଷ ପରେ ଏଠି ଆଉ
ପହଞ୍ଚିବା।
ହେଲା, ପହଞ୍ଚି ଗଲେଣି। ଆମେ ପାରେଇକି ଆଇଲେ ଗ୍ରୀନ୍ ଦେଖିପାରିଲୁ।
ଏଠି ପାହାର ହେଇକି।
ତୁ ଖାଇବୁ ଭୁଲି ଯାଉଛୁ।
ତୋତେ ବା ଢୁକ ନାଗିଲାନି?
ଭୋକ ଲାଗିଲା ଠାକୁର।
ପ୍ରବଳ ଭୋକ ଲାଗିଲାଣି ପିଲାଟାକୁ। ସିଏ ସେଠି କ'ଣ କରୁଛି ଦୋକାନ ଭିତରେ? ତାର ଗୋଟେ କ'ଣ କରୁଛି ଆଉ।
ଦୋସା କାଁ ଗଲାଣି ତୁ? ଆଉ ମୁଁ ମୋର ଏତେ ରେଡ଼ି। ଖାଇଦବା ଆଜି। କିସ ମୁଣ୍ଡ ଖରାପ କରିଦବ। ସେ ପାଇଛି ମାନେ ଆଜି ସେ ଯୋଉ 3 ଦିନରେ ପୁରା ମୁଣ୍ଡ ଖରାପ କରିଦେଇ ଛାଡ଼ିଦବ।
ଇଏ ହେଉଛି ଭଉଣୀ ଦୋକାନ, ଇଏ ହେଉଛି ଭାଇ ଦୋକାନ।
ତମର?
ନାଇଁ, ସେଇ ତାଙ୍କ ସେ ଦି ଭଉଣୀ, ସେ ଭାଇ ଇଏ ଭଉଣୀ।
ଓହୋ।
ତାଙ୍କ ଦିଙ୍କର କମ୍ପିଟିସନ୍ ପୁରା।
ସବୁ ଜାଗାରେ ତ ସେଇ ଆଉ।
କମ୍ପିଟିସନ୍ ହବ ମାନେ ପୁରା।
ଏଟା ଭଉଣୀ ଦୋକାନ, ଏଇଟା ଭାଇ ଦୋକାନ। ପୁରା ଆମନେ ସାମନେ ଆଉ।
ପୁରା ତାଙ୍କର କମ୍ପିଟିସନ୍ ପୁରା।
ଭିଣେଇ ଶଳାର କମ୍ପିଟିସନ୍ ଲାଗୁଥିବ।
ହୁଁ।
ଟିକେ ପାଟି ଲଗେଇ।
ଯା, ଚଢିକି ଯା। ଖାଇଦେ ଟିକେ, ବଳ ପାଇବ।
ଆଜି ସେ ପାହାଡ଼ ଚଢିଯିବ। ଭଲ ହେଇଛି ନା?
ଆଉ କଣ?
ଭଲ ହେଇଛି ନା? ଭଲ ହେଇଛି। ରହିବୁ ତାହେଲେ? ଆମେ ତାହେଲେ ଯାଉଛୁ। କହିଲେ ଛାଡ଼ି ଦେଇ ପଳେଇ ଆସ, ଆମେ ଏବେ ଯାଉଛୁ।
କୁକୁର କଣ ହେଇଛି?
ଘା ହେଇଯାଇଛି।
ଯିବା କି?
ପହଞ୍ଚିବୁ।
ଏଠି ରହୁଛନ୍ତି, ଏଠି ରହୁଛନ୍ତି।
ହୁଁ, ଅଙ୍କଲ ମାନେ ଅଛନ୍ତି। ତୁ ଆଇଲୁ, ଗାଡ଼ି ଆସିବ, ଆମେ କେମିତି ଆସିବୁ? ସେଥିପାଇଁ ତୁ ଏଠି ଖୋଲିଲେ ସିନା ତୁ ଆସିବୁ।
ହଁ। ରାନୀ ଦିଦି ବା ନାହିଁ, ପଳେଇଛି ଘରକୁ। ନା, ସେ ଏଇଖିଣା ଆସିବନି। ସେ ନାହିଁ ବା, ପଳେଇଛି। ତାକୁ କହିଥିଲେ ସେ ରହିଥାନ୍ତା, ମୁଁ ଆଉ ତାକୁ କହିନି।
ମମି।
ହୁଁ। କାରଣ ସାଙ୍ଗେ ସାଙ୍ଗେ ବହି ମହି ଖୋଲି ପକେଇଲୁ।
ବହି ଖୋଲି।
4:30 ବାଜିଗଲା, ଆସିକି ପହଞ୍ଚିଲୁ। ସେ ଅଫିସ୍ ପଳେଇଲା। କିସୁ ବର୍ତ୍ତମାନ କ'ଣ ଦୋସା ଖାଉଛୁ? ଖାଇଦିଅ, ମମି ଆସିବ ସନ୍ଧ୍ୟାବେଳକୁ। ଡାଡୁ ଆଇଲା ବେଳକୁ 8ଟା ହେଇଯିବ। ଭୋକ ଜୋର। ଡାଡୁ ଜିନିଷ କ'ଣ ଅଛି ଦେଖୁଛୁ? ହଉ ହଉ, ଡାଡୁ କ'ଣ ରଖିଛି ଦେଖିବ। ଏଇ ଖେଳା ଖେଳି କରନା, ପଳେଇଆ। ଏଇଟା ହେଲା ରୋଷେଇ ଘର। ଇଏ ମା ପଣ୍ଡିତ ମ୍ୟାଡ଼ାମ ବହି ନେଇକି ଆସିଥିଲେ, ପଢ଼ୁଛନ୍ତି। ବର୍ତ୍ତମାନ ଦିଆ ସରିଗଲା, ସନ୍ଧ୍ୟା ହେଇଗଲାଣି। ସାନ ଯା ଯାଇଛି ଅଫିସ୍। ଦେଖନ୍ତୁ ତାଙ୍କ ଅଫିସଟା କେଉଁଠି। ଏଠି ହେଲା ତାଙ୍କ ରୁମ୍। ସେ ଆଗରେ ତାଙ୍କର ଅଫିସ୍। ସେ ଡ୍ୟୁଟି ଯାଇଛି, ଆସିବ ସନ୍ଧ୍ୟାବେଳକୁ। ଏଇ ଝରକା ଚଢ଼ୁଛି, ପଡ଼ିବ। ଝରକା ଚଢ଼ୁଛି, ପଡ଼ିବ। ଏଇ ଏଟା ପଡ଼ିବ କାଇଁ? ବୋଧେ ଘଣ୍ଟାଟା ଖୋଲୁନୁ। ଆ ହାଫ୍ ପ୍ୟାଣ୍ଟ ପିନ୍ଧୁ। ଲାଇଟ୍ ଦିଆହେଇଛି। ଦେନ ଏଠି ଲୋକ ହଜିଗଲେ ବି ଜାଣିପାରିବୁ। ତାର ଆଗେ ଦୌଡ଼ିଲାଣି, ସାନ ମମି କତି ଦୌଡ଼ିକି ପଳେଇଲାଣି।
କାହା ଜୁତା ନାହିଁ, କାହା ଜୁତା ନେଇ
ହେଲା, କ'ଣ ହେଲା ସବୁ? ହେ ମଣିଷ। ସିଏ କହୁଛି କବାଟ କାହିଁ ଖୋଲୁଛୁ? ସେ କବାଟ ଖୋଲିଥିଲା ସେଇଥିପାଇଁ। ଭଗବାନ, ଅଫିସ କାହିଁ ତମ?
ମୁଁ ଏଟା କାହା ଜୁତା ନେଇ ପଳେଇ ମୋରି ଆଉ କାହାର, ସେଇ ଜୁତା ଷ୍ଟାଣ୍ଡଟା ଆମର।
କିନ୍ତୁ
ଆଉ କଣ କହୁ?
ଟିକେ ବୁଲିବାକୁ ଆସିଛୁ, ସେଇଟା ଦେଖିଦେବୁ। ବହୁତ ସୁନ୍ଦର ହେଇଛି। ଆସିଲା ଆଉ ଥରେ ଦେଖିବୁ। ଦେଖିଲ ଗନୁକୁ? ଦେଖିଲା ମାମା, ଗନୁକୁ ଦେଖିଲ? ମାନ୍ତେ ପଡ଼ିଗଲ। ନା, ଭଦ୍ରକ ଭଳିଆ ନୁହେଁ। ଡର ଲାଗୁନି? ମାନ୍ତେ ପଡ଼ି। ରାତିରେ ଭିତରେ ରହୁଛୁ?
ହଁ, ଏ ଭିତରେ ଲେଡିଜ ରୁମ୍ ଗୋଟେ ଅଛି।
ଉଠୁଥିବୁ ତ ରାତିରେ?
କିଛି ହେଲେ ଉଠିବୁ, ନହେଲେ ଶୋଇବୁ। ହଁ ଲୋ, ରୁମରେ ରହୁଛୁ। ଘରକୁ ନା ମ, ଯାଉଛି ଯାଉନି। କେତେ ଡେରି ଅଙ୍କଲ?
ସେ ତ ରାତିରେ ଶୋଉଛି ଏଇଠି ଏକା।
ଏତେ ତ ସାଉଣ୍ଡ ହଉଛି।
ଏଇଟା ଏତେ ଜୋର ସାଉଣ୍ଡ ହଉଛି କାଇଁ? ଆଉ ଭଦ୍ରକରେ ତ ହୁଏନି।
ହଁ, ହୁଏ।
ସେଇଥିପାଇଁ ବେଶୀ ଟାଣୁଛି ବୋଲି।
400 କେଭି, ସେଟା 320, ତାର ଡବଲ ଏଟା। ସୁଇଚ୍ ଆଡ ଦେଖୁନ, ଏଇଟା ଯେତିକି ପୁଣି ଆଉ ଗୋଟେ।
ହଁ, ଦେଖୁଥିନି ବା। ବେଶୀ ଏରିଆ ସେଠି, କମ୍ ଏରିଆ ସେଟା ବହୁତ।
ପାହାଡ଼, ଏଠି ମୟୂର ଆସିବେ ସକାଳେ। ହ୍ୟାଲୋ।
ସେ
ଏଇଠି ବୁଲିବେ, ଦେଖିବୁ, ସେଇଠି ବି ବୁଲିବେ। ଏଇଠି ଆସିବେ ମେଞ୍ଚେ ମେଞ୍ଚେ ମୟୂର ସକାଳୁ।
ସେପଟ ଜଙ୍ଗଲକୁ ରାସ୍ତାଟା ଅଛି ବୋଧେ, ବାଉଣ୍ଡ୍ରି ବୁଲା ହେଇନି?
ବାଉଣ୍ଡ୍ରି।
ସେ ଉଡ଼ିକି ପଳେଇ ଆସୁଥିବ।
ଏଠି ୟାରି ଭିତରେ ସବୁ ଅଛନ୍ତି। ଭିତରେ ଭିତରେ ଜଙ୍ଗଲ।
ନା, ସେ ମୟୂର ବି ଉଡ଼ିକି ପଳେଇ
ଉଡି ଉଡ଼ିକି ଆସୁଛନ୍ତି। ବାଘ ଭାଲୁ ତ ଯିବାନି ଆମେ।
ବାଘ ଭାଲୁ ବାଉଣ୍ଡ୍ରି ହେଇଛି, ବାଘ ମୟୂର ଉଡ଼ିକି ପଳେଇ ଆସୁଛି।
ବାରା ଅଛନ୍ତି।
ଆଉ ଡ୍ରପ୍ ଆଣିଛି ଘରକୁ ଗଲେ ପକେଇବି।
ଆମର ଏଠି ସବୁ ଦିଆ ହେଇଛି ଯୋଉ ଇଲେକ୍ଟ୍ରିକ ଇଏ ଗୁଡା ହେଇଛି ନା।
ଲାଇଟ୍। ହଁ, ସେ ଆସିବେ।
ଚାରିପଟେ ସେ ଆସନ୍ତି। ମୟୂର କିନ୍ତୁ ଏଇଟା ନା, ଏଇଠୁ କଣ୍ଡକ୍ଟର ସବୁ ତାର ମାର ଚାଲିଛି। ଏଇଟା ସବୁ। ଆଉ ଏଇଠି ଆମର ବସିବାକୁ ଅଛି, ବସିକି ଦେଖିବୁ।
ସବୁ ସେ ବସ, ସେ ଆଇଛି ମନ ଶାନ୍ତି କରିକି। ହଁ, ଚେକିଂ ଫେକିଂ ନାଇଟ୍ ଡ୍ୟୁଟି କରିବା।
ଦେଖିବୁ କୋଉଟା କଣ ହେଲା।
ଆଜି ନାଇଟ୍ ଡ୍ୟୁଟି ପଡ଼ିଛି।
କହୁଛି ହଁ।
ସୁଇଚ୍ ଅପ୍ ଡାଉନ୍ କରିବ ନା? ହଁ, କେମିତିଆ କରନ୍ତି?
ହ୍ୟାଲୋ।
ଏକ ଭିଡ଼ିଓ କଲ୍ କରିବି। ନାଇଁ ବା, ମୋବାଇଲ ଭାଇ ନେଇ
ଏଇ ଆସିଛନ୍ତି ଏଇଠିକି ମୋ ପାଖକୁ, ଗ୍ରିଡକୁ ବୁଲୁଛି ଏଠି ବସିକି ତାର ଚଲେଇଛି ଆଉ।
ସେ ନାଇଟ୍ ଡ୍ୟୁଟି କରି।
କହୁଛି, ଭଦ୍ରକ ଭଳିଆ ଲାଗୁଛି। ଗ୍ରିଡ କଣ୍ଟ୍ରୋଲ ରୁମକୁ ପଶିଗଲା।
କେତେ ବଡ଼ ଏରିଆ।
ଶୋଇବା ପାଇଁ ଏଠି ଜାଗା।
ବାପରେ! ଦେଖନ୍ତୁ, କେତେ ସୁନ୍ଦର ଷ୍ଟାଚୁ ବୁଦ୍ଧଙ୍କର ଅଛି।
ଆଉ ରାତି ହେଇଗଲାଣି, ଏଇଠୁ ଆମ ବ୍ଲଗ୍ଟି ରଖୁଛି। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ବର୍ତ୍ତମାନ 5-6 ଦିନ ରହିବୁ ଆଉ ଯାହା ଯାହା କରିବୁ ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ଏଇ ଜାଗାଟା ହିଁ ଭଲ ଲାଗୁଛି।
ଦୁର୍ଗା ପୂଜା କେମିତି କାଟିଲୁ, ତାକୁ ବି ଆପଣଙ୍କ ସହିତ ସେୟାର କରିବୁ।
Waterfall ହେଇଛି। Waterfall।
ରହୁଛି, ଜୟ ଜଗନ୍ନାଥ।